ନଦୀରେ ବୁଡ଼ି ଛାତ୍ରର ମୃତ୍ୟୁ। କୋରାପୁଟ ଜିଲ୍ଲାର ସୁନାବେଡ଼ା ସ୍ଥାନୀୟ କେରାଣ୍ଡି ନଦୀରେ ବୁଡ଼ି ଛାତ୍ରର ମୃତ୍ୟୁ। ସ୍ଥାନୀୟ 3 ଜଣ ନାବାଳକ କେରାଣ୍ଡି ନଦୀରେ ବୁଲିବାକୁ ଯାଇଥିଲେ। ତେବେ ଜଣେ ଛାତ୍ରଙ୍କର ଗୋଡ଼ ଖସି ପାଣିରେ ବୁଡ଼ି ଯାଉଥିବା ବେଳେ ଆଉ 2 ଜଣ ନାବାଳକ ସୁନାବେଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସୁନାବେଡ଼ା ଥାନା ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତଙ୍କ ନେତୃତ୍ୱରେ ସେମିଲିଗୁଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ଯାଇଥିଲେ। ଏହାପରେ ବହୁ ସମୟ ଧରି ଖୋଜାଖୋଜି କରୁଥିବା ବେଳେ ପିଲାଟିର ମୃତଦେହ ଉଦ୍ଧାର ହୋଇଥିଲା। ଏହି ନାବାଳକଙ୍କର ବାପା ହେଉଛନ୍ତି ଧନ୍ମୟ ଜେନା, ଘର ସେମିଲିଗୁଡ଼ାର ଗଣେଶନଗର ବୋଲି ଜଣାପଡ଼ିଛି। ଗୌତମ ଜେନା ସେମିଲିଗୁଡ଼ାର ଡିମ୍ଡ ଭେଲି ସ୍କୁଲର ଦଶମ ଶ୍ରେଣୀ ଛାତ୍ର ବୋଲି ଜଣାପଡ଼ିଛି। ଏହି ଖବର ଜଣାପଡ଼ିବା ପରେ ପୁରା ପରିବାରରେ ଶୋକର ଛାୟା ଖେଳିଯାଇଛି। ସୁନାବେଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।